ଇଏ ପ୍ରକଳ୍ପକୁ ମୋ ରାଜନୈତିକ ଜୀବନରେ 40 ବର୍ଷ ଧରି ମୁଁ ରାଜନୀତି କଲିଣି, ସରକାରୀ କାର୍ଯ୍ୟକ୍ରମ କେବେ ଧାର୍ମିକ ଆଧାରରେ ହେଇନଥିଲା। ପରିକ୍ରମା ପାଇଁ ଅଫିସର ମାନେ ପିଓ, ପଞ୍ଚାୟତର ଏକ୍ଜିକ୍ୟୁଟିଭ ଅଫିସର, ଓଡ଼ିଶାରେ ଯଦି କହିବା ଆଜି ପିଓଙ୍କର ମରୁଡ଼ି ପଡ଼ିଛି। ପିଓ ଇଣ୍ଟରଭ୍ୟୁ ହେଇଛି, ଷ୍ଟାଫ୍ ସିଲେକ୍ସନ୍ କମିଶନ କରିଛି, ପିଓ ସମ୍ପୂର୍ଣ୍ଣ ମଧ୍ୟ ନାହାନ୍ତି। ଗୋଟିଏ ପିଓ ଦୁଇଟା ପଞ୍ଚାୟତର ଦାୟିତ୍ୱରେ ଅଛି। ତାକୁ ସମୟ ସୀମା ଭିତରେ ଗାଡ଼ି ବୁଲେଇବାର ଦାୟିତ୍ୱ ଦେବେ, ଅର୍ଥ ପୁଣି ଦେବେ, କେଉଁ କେଉଁଥିରେ ଖର୍ଚ୍ଚ କରିବେ। ଏ ସରକାରର ମୌଳିକ କାମ କ'ଣ? ଏ ସରକାର କେବଳ ପ୍ରଚାର ସର୍ବସ୍ୱ, ଲୁଟ୍ ସରକାର। ଇଏ କେଉଁଠି କେବେ ସରକାର ଇଏ ଯେଉଁ ଧାର୍ମିକ ଆଧାରରେ ଗାଡ଼ି ବୁଲେଇକି ଜଗନ୍ନାଥଙ୍କ ଫଟୋକୁ ବାହାରକୁ ନେଇ ନେବା, ଇଏ କେତେ ଦୂର ସମୀଚୀନ? ମୋତେ କାହିଁ ଏ କଥାଟାର ପ୍ରାସଙ୍ଗିକତା ଲାଗୁନି। ସରକାରର ପ୍ରାଥମିକତା ପଞ୍ଚାୟତ ସ୍ତରରେ ଏ ଗାଡ଼ି ବୁଲେଇବା ନା ପଞ୍ଚାୟତରେ ଯେଉଁ ଗରିବ ଲୋକଟି ତାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇନାହିଁ ତାକୁ ଚାଳ ଘରୁ ପକ୍କା ଘର କରି ରଖିବା, ଏ ପ୍ରାଥମିକତା ସରକାର ଚିନ୍ତା କରିପାରିନାହାନ୍ତି। ଆଉ ସରକାର ଭୋଟ ସର୍ବସ୍ୱ ଭାବିଛନ୍ତି। ଓଡ଼ିଆ ଲୋକ ଏଥର ତାଙ୍କୁ ଜବାବ ଦେବେ। ଦେଖନ୍ତୁ, ସରକାର ଅଛନ୍ତି ତାଙ୍କର, ସେ ସରକାର ମାନେ ସବୁ ପ୍ରକାର କଥାକୁ ସେ କରିବେ। ଯଦି ସେ 25 ବର୍ଷ ଧରି ଏକ ସ୍ଥିର ସରକାର ଦେଇଛନ୍ତି, ଏତେ ଜନପ୍ରିୟତା ଅଛି, ଏତେ ଲୋକପ୍ରିୟତା ଅଛି, ସେ ଲୋକପ୍ରିୟତା କ'ଣ ଏ ପ୍ରତିଦିନ ଖବରକାଗଜର ପ୍ରଥମ ପୃଷ୍ଠାରେ ଆଡ଼ଭର୍ଟାଇଜମେଣ୍ଟ ଭର୍ତ୍ତି ହେଇଗଲେ ଏ କ'ଣ ଦେବା ପାଇଁ ପଡ଼ୁଛି? ମା ସମଲେଇ ଅଧିଷ୍ଠାତା ଦେବୀ, ଏ କଥା କିଏ ନ ଜାଣିଛି? ମା ସମଲେଇଙ୍କ ପାଖରେ ଯେଉଁ ଲୋକଟି ଆସେ, ତାର କଲ୍ୟାଣ ପାଇଁ ଆସେ, ସିଏ କ'ଣ ମନାସେ ସେ କଥା ସେ ଲୋକଟି ଜାଣିଥାଏ, ସେ ଭକ୍ତଟି ଜାଣିଥାଏ। ସମଲେଇଙ୍କ ମୋର କାମ ତୁମକୁ 25 ବର୍ଷ ପରେ, 24 ବର୍ଷ ଶାସନ କଲା ପରେ ମନେ ପଡ଼ିଛି, ସେଥିପାଇଁ ତୁମକୁ ଧନ୍ୟବାଦ, ଶୁଭେଚ୍ଛା। କିନ୍ତୁ ଇଏ ଯେଉଁ କଥା ସମଲେଇ ଚାହିଁଛନ୍ତି, ପଶ୍ଚିମ ଓଡ଼ିଶାରେ ଯେଉଁ ଲୋକଟି ଚାଳ ଘରେ ରହିଛି ସେ କୋଠା ଘରେ କେମିତି ରହିବ ତା କଥା ତୁମେ ଚିନ୍ତା କରିନ। ଯେଉଁ ସ୍କୁଲଟିରେ ପିଲାମାନେ ପାଠ ପଢ଼ୁଛନ୍ତି, ମା ସମଲେଇ ଚାହୁଁଛନ୍ତି ସେ ଗୋଟେ IAS officer ହେଉ କି ବଡ଼ ଅଧିକାରୀ ହେଉ, ତା ବାପ ମା ଯାଇ ମୁଣ୍ଡିଆ ମାରୁଛନ୍ତି, ତୁମେ ତା ସ୍କୁଲକୁ ମାଷ୍ଟର ଦେଉନାହ। ଅଙ୍ଗନବାଡ଼ିରେ ପୁଷ୍ଟିହୀନତା ପାଇଁ ମା ଆଜି ରକ୍ତହୀନତାର ଶିକାର ହେଉଛି। ସମଲେଇ ଚାହୁଁଛନ୍ତି ଯେ ତୁମେ ପଶ୍ଚିମ ଓଡ଼ିଶାରେ ସମସ୍ତଙ୍କର ଆମେ କଲ୍ୟାଣ ମାଗୁଛୁ, ତାଙ୍କୁ ଆଶୀର୍ବାଦ ମାଗୁଛୁ, ପଶ୍ଚିମ ଓଡ଼ିଶାର ମାଆମାନଙ୍କର ପୁଷ୍ଟିହୀନତା ଦୂର ହେଉ, ରକ୍ତହୀନତା ଦୂର ହେଉ, ଛୁଆମାନଙ୍କର ଓଜନ ବଢ଼ୁ, ତାଙ୍କ ଉଚ୍ଚତା ବଢ଼ୁ, ଆଉ ପିଲାମାନେ ସ୍କୁଲରେ ମାଷ୍ଟର ରୁହନ୍ତୁ, ଆଉ ଚାଷୀମାନେ ତାର ଧାନର କଟନୀ ଛଟନୀ କଟୁ ସିଏ ପାଆନ୍ତୁ। ମା ସମଲେଇ ସେଇଟା ଚାହୁଁଛନ୍ତି। ମା ସମଲେଇ ଜମା ଚାହୁଁନାହାନ୍ତି ଯେ ଏଥିରେ ସରକାର ନେଇକି ତାକୁ ଅଧିକା ଇଏ କରେଇବେ, ମାନେ ଅଧିକା ଦର୍ଶନ କରିବେ। ମା ସମଲେଇ ପୀଠ ଥିଲା, ଅଛି, ଆଗାମୀ ଦିନରେ ରହିବ। ଭକ୍ତମାନେ ଯିବେ, ଆଶୀର୍ବାଦ କାମନା କରିବେ। ମା ସମଲେଇ ପଶ୍ଚିମ ଓଡ଼ିଶାର କଲ୍ୟାଣ ଚାହୁଁଛନ୍ତି, ସେ କଥାକୁ ସରକାର କରିବା ଉଚିତ। ଜଗନ୍ନାଥ ସବୁ ଦେଖୁଛନ୍ତି, ଚକା ଆଖି ସବୁ ଦେଖୁଛି, ସେ ଜାଣିଛନ୍ତି। ଚକା ଆଖି ସବୁ ଦେଖୁଛନ୍ତି, ଭାବର ଠାକୁର ସିଏ। ମୁଁ ତ ଭାବୁଛି ବୋଧେ ଜଗନ୍ନାଥ ଚାହୁଁନାହାନ୍ତି ଚାରିଦ୍ୱାର ଖୋଲାଯାଉ। ନିଶ୍ଚିତ ରୂପେ ଜଗନ୍ନାଥ ସବୁ ଦେଖୁଛନ୍ତି, ସିଏ ତାଙ୍କରି ଇଚ୍ଛାରେ, ଇଚ୍ଛାମୟଙ୍କ କଥାରେ ହେଉଛି। ଯେତେବେଳେ ରଥଯାତ୍ରା ବନ୍ଦ କରିଥିଲେ, ସୁପ୍ରିମକୋର୍ଟ ଆଦେଶ ଦେଇସାରିଥିଲା, ଆଉ ରାଜ୍ୟ ସରକାର ଯେଉଁଭଳି ଭାବରେ ବନ୍ଦ କରିବା ପାଇଁ ଯେଉଁ ହାଇଏଷ୍ଟ ପେଡ୍ ଆଡ଼ଭୋକେଟଙ୍କୁ ଲଗେଇଥିଲେ NGO କାମରେ, ବନ୍ଦ ହେଇପାରିଲା କି? ଜଗନ୍ନାଥ ଚାହିଁଲେ ତାଙ୍କ ରଥ ହେଲା। ଆଜି ଚକା ଆଖି ସବୁ ଦେଖୁଛି, ସେ ତାର ନିୟନ୍ତ୍ରଣ କରିବ। ଭକ୍ତ କେମିତି ଶୃଙ୍ଖଳିତ ଦର୍ଶନ କରିବେ ଜଗାକୁ, ସେ ଚକା ଆଖି ସବୁ କରିଦେବ ବ୍ୟବସ୍ଥା।